ବୁଧବାର ଲକଡାଉନର ପ୍ରଥମ ଦିନରେ ବଡମ୍ବା ହାଟଠାରେ ଆଳୁ ପିଆଜ କଳାବଜାରୀ ଓ ମୂଲ୍ୟ ବୃଦ୍ଧି ଦେଖାଦେଇଥିଲା। ଲକଡାଉନ ବାହାନାରେ କିଛି ଅସାଧୁ ବ୍ୟବସାୟୀ ପୂର୍ବରୁ ଆଳୁ କିଲୋ 12 ଟଙ୍କା ଥିଲାବେଳେ ଆଜି ଲକଡାଉନର ପ୍ରଥମ ଦିନରେ 25 ଟଙ୍କାକୁ ଅଚାନକ ବୃଦ୍ଧି କରିଥିଲେ। ଏହି ଘଟଣାକୁ ନେଇ ବୁଧବାର ଦିନ ସକାଳେ ବଣିକ ସଂଘର ସଭ୍ୟ, ବଡମ୍ବାର କିଛି ସାମାଜିକ କର୍ମୀ ଏବଂ ବଡମ୍ବା ସାମ୍ବାଦିକ ଗଣ ରାସ୍ତା ରୋକ ସହିତ ଧାରଣାରେ ବସିଥିଲେ। ଏହାର ନେତୃତ୍ୱ ନେଇଥିଲେ ହାଟ ବଣିକ ସଂଘର ସଭାପତି ଶିବ ନାରାୟଣ ମିଶ୍ର ଓ ଅନ୍ୟମାନଙ୍କ ମଧ୍ୟରୁ ବଡମ୍ବାର ବରିଷ୍ଠ ନେତା ସୂର୍ଯ୍ୟକିଶୋର ମହାନ୍ତି, ସାଂସଦଙ୍କ ପ୍ରତିନିଧି ଦୀପକ କୁମାର ସାହୁ, ସାମ୍ବାଦିକ ପୁପୁ ମହାନ୍ତି, ଅମରେଶ ରଥ, ପ୍ରମୋଦ ପଣ୍ଡା, ରଶ୍ମି ରଥ ପ୍ରମୁଖ ଧାରଣାରେ ବସିଥିଲେ। ସାଂସଦଙ୍କ ପ୍ରତିନିଧି ଦୀପକ କୁମାର ସାହୁ ଘଟଣାକୁ ନିନ୍ଦା କରିବା ସହିତ ଅସାଧୁ ବ୍ୟବସାୟୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମୋର ଅଭିଯୋଗ ହେଉଛି, ବଡ଼ମ୍ବାରେ କୌଣସି ପ୍ରଶାସନିକ ଅଧିକାରୀ ଲୋକଙ୍କ ସମସ୍ୟା ବୁଝି ଠିକ୍ ଭାବରେ କାମ କରୁନାହାନ୍ତି। ଏଇଟା ମୋର ଅଭିଯୋଗ। ତାପରେ ଜ୍ୱଳନ୍ତ ଉଦାହରଣ, ଆଜି ବଡ଼ମ୍ବା ହାଟରେ ଯେଉଁ ଅସନ୍ତୋଷ ବ୍ୟାପିଛି, ପ୍ରକୃତ କଥା ଏଠି କେତେଜଣ ମୁନାଫା ବ୍ୟବସାୟୀ ଅଛନ୍ତି, ଯେଉଁମାନେ କି ଆଳୁ ପିଆଜର ରେଟ୍ ତାଙ୍କ ମନ ଇଚ୍ଛା ବଢ଼େଇଛନ୍ତି। ତାର ଆଜି ପ୍ରମାଣ ଖାଉଟି ସମସ୍ତେ ଯେଉଁ ପ୍ରଶାସନିକ ଅଧିକାରୀ ପୋଲିସ ବାଲା ଆସିଥିଲେ ତାଙ୍କୁ ଦେଇଛନ୍ତି। ଏଇଟା ହେଉଛି ପ୍ରଥମ ଅଭିଯୋଗ। ସେ ଆଜିର ଦାବି ହେଉଛି, ଲୋକଙ୍କର ଯେଉଁ ମୌଳିକ ସମସ୍ୟା, ସେ ସମସ୍ୟା କଥା ତୁରନ୍ତ ବ୍ଲକ ଡେଭଲପମେଣ୍ଟ ଅଫିସର ଆଉ ତହସିଲଦାର ଏମାନେ ବୁଝନ୍ତୁ, ପୋଲିସ ବାଲା ବି ସହଯୋଗ କରିବେ।
ହଠାତ୍ କରି ଆମେ ଦେଖିବାକୁ ପାଇଲୁ ଯେ ଯେଉଁ ଆଳୁ, ଯେଉଁ ପିଆଜ ଲୋକ 20 ଟଙ୍କା, ଆଳୁ 12 ଟଙ୍କାରେ କ୍ରୟ କରୁଥିଲେ, ହଠାତ୍ ହେଇଗଲା ପିଆଜ 25, ଆଳୁ ବି 25। ଆସିକି ଆମେ ଜନସାଧାରଣଙ୍କୁ ପଚାରିଲୁ, ଆମର ଯେଉଁ ରିଟେଲର ଭାଇମାନେ ବିକୁଛନ୍ତି ହାଟରେ, ମୁଁ କହିଲି, ଆରେ କାହିଁ ଏଇସବୁ କାର୍ଯ୍ୟକ୍ରମ କାହିଁକି ହେଲା? ସେମାନେ ମୋତେ ସ୍ପଷ୍ଟ ଭାବରେ ଉତ୍ତର ଦେଲେ ଯେ ଆମେ 600 ଟଙ୍କାରେ ବ୍ୟାଗ୍ ଆଳୁ କିଣିଥିଲୁ, ଆଜି 300 ଟଙ୍କାରେ ହୋଲସେଲ୍ ବାଲା ଆମକୁ ଦେଲେ, ତେଣୁକରି ତାର ପ୍ରଭାବ ଏହା ପଡ଼ିଛି। ସେଥିପାଇଁ ଆମେ ଆଜି ଜିଲ୍ଲା ପ୍ରଶାସନ, ତହସିଲଦାର, ବିଡ଼ିଓ, ଥାନା ଆଇଆଇସି ସମସ୍ତଙ୍କୁ ମଧ୍ୟ କହୁଛୁ, ବିଧାୟକ ମଧ୍ୟ ଅନୁରୋଧ କରୁଛୁ, ୟା ଉପରେ ହସ୍ତକ୍ଷେପ କରନ୍ତୁ ତୁରନ୍ତ। ଏଇ ଯେଉଁ ମୁନାଫାର ମାନେ ଏଇ ଯେଉଁ ଅସୁବିଧା ବେଳେ କଷ୍ଟ କରନ୍ତି, ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି ୟା ଉପରେ କିଛି ବ୍ୟକ୍ତି, ଆଗାମୀ ଦିନରେ ବଡ଼ମ୍ବା ହାଟରେ ଆମେ ରାସ୍ତା ରୋକ କରି ସମସ୍ତ ଜନସାଧାରଣ ଖାଉଟି ସହିତ ବସିବୁ। ଏ ସଂକଳ୍ପ ମଧ୍ୟ ଆଜି ଆମେ ନେଇଛୁ।
ମୁଁ ହେଉଛି ବଡ଼ମ୍ବା ହାଟର ଦିବାକର ପାତ୍ର। ବର୍ତ୍ତମାନ ପନିପରିବାର ଚାହିଦା ଯେତିକି ରହିଛି, ତାର ଦରଦାମ ସେ ଅନୁସାରେ ବୃଦ୍ଧି ପ୍ରାପ୍ତ ହେଇଛି। କାରଣ ବର୍ତ୍ତମାନ ଲୋକଙ୍କର ରେଟ୍କୁ ଦେଖିକି ବେଳକୁ ଆଳୁ କେଜି 24 ଟଙ୍କା, 22 ଟଙ୍କା ଏମିତି ରହୁଛି, ଯେଉଁଟାକି ଆର ପାଳି ପୂର୍ବ ପାଳି ଥିଲା 14 ଟଙ୍କା ଥିଲା। ଏହାର ମାନେ କାରଣ କେହି ନ ଜାଣିବା ଅପେକ୍ଷା ସମସ୍ତେ ବର୍ତ୍ତମାନ କିଣାକିଣି ଚଲାଇଛନ୍ତି।
ପ୍ରଶାସନର ହସ୍ତକ୍ଷେପ ପରେ ଧାରଣାରୁ ଉଠିଥିଲେ ଆନ୍ଦୋଳନକାରୀ। ପରେ ଏକ ବୈଠକ ବଡମ୍ବା ପଞ୍ଚାୟତ କାର୍ଯ୍ୟାଳୟରେ ନିଜିଗଡ଼ ସରପଞ୍ଚ ସୁଧାଂଶୁ ଶେଖର ମହାନ୍ତିଙ୍କ ଉପସ୍ଥିତିରେ ନରସିଂହପୁର ଏମ୍ଆଇ ଅଫିସର, ଥାନା ଅଧିକାରୀ ଶ୍ରୀ ସାମନ୍ତ ସିଂହାର, ସାମ୍ବାଦିକ ପୁପୁ ମହାନ୍ତି ଏବଂ ଆଳୁ ବ୍ୟବସାୟୀ ପ୍ରଦୀପ କୁମାର ସାହୁ ମଧ୍ୟରେ ଆଲୋଚନା ହୋଇ ଏହାର ସ୍ଥାୟୀ ସମାଧାନ ପାଇଁ ଉଦ୍ୟମ କରାଯାଇ ସଫଳ ମଧ୍ୟ ହୋଇଥିଲେ। ବଡମ୍ବାରୁ ପୁପୁ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।